ସେ ଓଡ଼ିଶା ସରକାର ପାଖରେ ବିଭିନ୍ନ ଦିଗରେ ହାଇଲାଇଟ୍ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ତରଫରୁ ବି ଧନ୍ୟବାଦ ଦେଉଛି, ସ୍ୱାଗତ ବି ଜଣାଉଛି ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନେ ଟିକେ ଶୃଙ୍ଖଳାର ସହିତ ରହିବେ। ମୁଁ ଥରେ ଆପଣ ସବୁବେଳେ କହେ, ମୁଁ ସେଦିନ ବି ଗୋଟେ ଲେଖିଥିଲି ଗୋଟେ ଜାଗାରେ, ଶୃଙ୍ଖଳା, ସମ୍ମାନ ଆଉ ସହଯୋଗ, ତାପରେ ଯାଇ ସଫଳତା ମିଳେ। ଆପଣ ପ୍ରଥମ ଜିନିଷଟା ହେଲା ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ନାହିଁ, ଯେଉଁଠି ସମ୍ମାନ ନାହିଁ, ଯେଉଁଠି ସହଯୋଗ ନାହିଁ, ସେଠି କେବେ ବି ସଫଳତା ମିଳିବ। ଏକଥା ଆପଣ ନିଜେ ଶିକ୍ଷକ ହିସାବରେ ସବୁଠି ଭଲ ଜାଣିବେ। ସେ ଯାହା ବି ହଉ, ସୁନୀଲ ଭାଇ ମୋତେ କହିଛନ୍ତି, ଆମର ଯେଉଁ ସଂଗଠନ ଆମେ ବର୍ତ୍ତମାନ ତିନୋଟି ଥିଲୁ ସେୟା ନୁହଁ, ବର୍ତ୍ତମାନ ଚାରି ହେଲା ପଶ୍ଚିମ ଓଡ଼ିଶା ଫୋରମ୍ ମିଶେଇକି। ତାପରେ ଆମେ ପାଞ୍ଚଟି ସଂଗଠନ ଯେଉଁ ଜେଟିସି ସଂଗଠନର ଭାଇମାନେ ବି ଆମ ସହିତ ଯୋଡ଼ି ଅଛନ୍ତି। ଆମର ଆଦିତ୍ୟ ଭାଇ, ତାଙ୍କ ସଭାପତି ପାଡ଼ିଓ ଆଉ ବସନ୍ତ ଭାଇ ସମସ୍ତେ ଅଛନ୍ତି। ଏଭଳି ଆମେ 64 ଷ୍ଟିୟରିଂ କମିଟି ଥିଲା, 64 ନୁହଁ, ସେଇଟା ପୁଣି ଆଉ 16 ବି ଆଡ଼୍ ହେଇଯାଇଛି ହେଲା। ତା ଭିତରେ ପୁଣି ସବୁ ପାର୍ଟ ହେଲା, ଏତେ କ୍ରାଉଡ଼ ହେବା ଯୋଗୁଁ ଆମ ସଂଖ୍ୟା ଅଧିକ। ମୁଁ ଇତିହାସକୁ ଯାଉନି, ପରବର୍ତ୍ତୀ ଜଣେଇବି। ଗତକାଲିର ସିଚୁଏସନ୍ ଦେଇକି ଆମେ ଯେଉଁଦିନ ନିଷ୍ପତ୍ତି କଲେ 1 ତାରିଖରୁ 27 ତାରିଖରେ ଆମର ଗୋଟେ ଥିଲା ବିଧାୟକ ଘର ଘେରାଉ, ତାପରେ ଆମର ଥିଲା 28 ଆନ୍ଦୋଳନ ପାଇଁ, ତାକୁ ଆମେ ପରିବର୍ତ୍ତନ କଲେ ବିଧାୟକମାନଙ୍କୁ ଦାବିପତ୍ର। ସେଟା ଷ୍ଟିୟରିଂ କମିଟି ନିଷ୍ପତ୍ତି ହେଲେ ଏବଂ ଆପଣମାନେ ସ୍ୱୀକାର କଲେ। ଆମେ ଯେତିକି ପାରିଛନ୍ତି ସମସ୍ତେ ବିଧାୟକମାନଙ୍କୁ ଦାବିପତ୍ର ଦେଇ 27, 28, 28 ତାରିଖ ଦିନଠୁ ଆମର ଯୋଜନା ଆରମ୍ଭ ହେଲା, ଆମେ କେମିତି ଆସନ୍ତା ଦିନରେ ସରକାର ଆମ ଦାବି ପୂରଣ କରୁନାହାନ୍ତି, ଆମେ ଆନ୍ଦୋଳନକୁ ଖୋଲେଇବୁ। ଗ୍ରାସରୁଟ୍ କେମିତି ଆସିବା, ମାସ୍ ଲିଭ୍ ହେବ, ସିଏଲ୍ ହେବ, ଏମିତି କଣ୍ଟ୍ରୋଭର୍ସି ଭିତରେ ଆମର 1 ତାରିଖ ଦିନ ଫାଇନାଲ୍ ହେଲା 15, 16, 17 ସିଏଲ୍ ନେବା, 18 ତାରିଖରୁ ଆମେ କଣ୍ଟିନ୍ୟୁ ମାସ୍ ମାସ୍। ଗତକାଲିର ବର୍ଣ୍ଣିଂ ଏକ୍ଜାମ୍ପଲ୍ ଆପଣ ଜାଣିସାରିଛନ୍ତି। ଆମର ପରମିସନ୍ ପାଇଁ ଆମେ କେବଳ ଯେ ଗୋଟିଏ ସଂଗଠନକୁ ଦିଆଯାଇଥିଲା ତାହା ନୁହଁ, ସଂଗଠନ ହିସାବରେ ଆମେ ଯେତେବେଳେ ଥିଲୁ ସେଠି ପିଏସ୍ଟିକୁ ଦାୟିତ୍ୱ ଦିଆଯାଇଛି। ତାର ଅର୍ଥ ନୁହେଁ ଯେ ଖାଲି ପିଏସ୍ଟି ଆଣି ସେଠି ସମସ୍ତେ ସେଥିରେ ଭାଗିଦାରୀ। ତେଣୁ ଆମେ ଆପ୍ଲାଏ କଲୁ। 10 ତାରିଖ ଦିନ ବି ଡିସିପି ଡାକିଥିଲେ ଆଲୋଚନା ପାଇଁ, କିନ୍ତୁ ଡିସିପିଙ୍କର ଅନୁପସ୍ଥିତି ହେଲା। 5ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆଲୋଚନା କରି ଫେରିଲେ। ସେ 10 ତାରିଖ ଦିନ ବି ଆମକୁ ମନା କରିନାହାନ୍ତି। ପୁଣି ଗତକାଲି ବି ସେମାନେ 11ଟା ବେଳେ ଫୋନ୍ କରି କହିଲେ ଯେ ଆପଣଙ୍କର ଅଣ୍ଡରଟେକିଂ କ'ଣ କ'ଣ ସବୁ ଦେବାକୁ ଅଛି, ଟ୍ରାଫିକ୍ ପରମିସନ୍ ଅଲଗା ସବୁ। ସେତେବେଳେ ଆମକୁ ଡକାଗଲା। ଆମର ଭାଇ ଗୋପାଳ ଭାଇଙ୍କ ନାଁରେ ଆଲାଉ କରାଯାଇଥିଲା। ସିଏ ଦୌଡ଼ିକିରି ଗାଡ଼ି ନେଇକିରି ଆସି ପହଞ୍ଚିଲେ, ସେ କାଗଜ ଦେଇଦେଲେ। ଆମର ଆଦିତ୍ୟ ଭାଇ ବି ତାଙ୍କ ସହିତ କୋଅପରେଟ୍ କରିଛନ୍ତି। 2ଟା ବେଳେ ମୋତେ ବ୍ରହ୍ମା ଭାଇ ଫୋନ୍ କଲେ, ଭାଇ ଏମିତି ଗୋଟେ ଅସୁବିଧା ହେଲା ଲାଗୁଛି, ଆପଣ ଟିକେ ଇମିଡ଼ିଏଟ୍ ବିକ୍ରମ ଭାଇକୁ ପଠାନ୍ତୁ। ତେଣୁ ବିକ୍ରମ ଭାଇ ମଧ୍ୟ ଆସିକି ସେଇ ସ୍ପଟ୍ରେ ପହଞ୍ଚିଲେ। ଏ ସବୁର ଆଲୋଚନା ପର୍ଯ୍ୟାଲୋଚନା 6:30 ପର୍ଯ୍ୟନ୍ତ ଚାଲିଛି। ହଉ, ଆମେ ଦେଖୁଛୁ ଆପଣଙ୍କୁ ପରମିସନ୍ ଦିଆଯିବ, ଓରାଲ ନହେଲେ ବି, ରିଟିନ୍ ନହେଲେ ବି ଓରାଲ ହେବ। ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଶେଷ ମୁହୂର୍ତ୍ତରେ ଏଠି ସରକାରୀ ଲେଭେଲରୁ ଗୋଟେ ନିଷ୍ପତ୍ତି ହେଲା, ଆପଣମାନଙ୍କୁ ବିଓ ଲେଭେଲରେ ସବୁ ଛୁଟି କ୍ୟାନସେଲ, ହେଡ଼ମାଷ୍ଟରମାନଙ୍କୁ କୁହାଗଲା କାହାର ସିଏଲ୍ ରଖିବେନି। ଏସବୁ ମଧ୍ୟ ଧମକ ଚମକ ଗ୍ରାସରୁଟ୍ରେ ଆରମ୍ଭ କରାଗଲା ଆପଣମାନଙ୍କୁ ଭୟଭୀତ କରିବା ପାଇଁ। ତାପରେ ସେଥିରେ ବି ଆପଣ ଭୟଭୀତ ହେଇନାହାନ୍ତି, ଆପଣ ଗାଡ଼ି ଘୋଡ଼ା ନେଇକି ଆସୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଇଣ୍ଟେଲିଜେନ୍ସ ତାଙ୍କୁ ରିପୋର୍ଟ ଦେଉଛେ, ବ୍ଲକ୍ ପଏଣ୍ଟରୁ ଟିଚର ମାନେ ଯାଉଛନ୍ତି, କୌଣସି ଲୋକ କେହି ଅଟକୁନାହାନ୍ତି। ଶେଷ ଅସ୍ତ୍ର ଥିଲା ଆମର ରାଲି କ୍ୟାନସେଲ କରିବା ପାଇଁ। ତେଣୁ ଲାଷ୍ଟ ମୋମେଣ୍ଟରେ ସେମାନେ ଆମର ରାଲି ପରମିସନକୁ କ୍ୟାନସେଲ କରିଛନ୍ତି। ଗ୍ରାଉଣ୍ଡ ଆପଣମାନେ ସମସ୍ତେ ପଢ଼ିଛନ୍ତି କ'ଣ ଲେଖା ହେଇଛି, ମାଟ୍ରିକ ଏକ୍ଜାମ୍ ଅଛି କିମ୍ବା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଏ କାରଣରୁ କରାଯାଇଛି। ତେଣୁ ଆପଣମାନେ ଯେଉଁମାନେ ଥିଲେ ଅଧା ରାସ୍ତାରେ, ସେ ଆସି ଆମେ ସମସ୍ତେ ପହଞ୍ଚି ଯାଇଛନ୍ତି। ସକାଳେ ଆମେ ସମସ୍ତେ ପହଞ୍ଚିଛନ୍ତି, ଆଉ କିଛି ଲୋକ ରାସ୍ତାରେ ଥିଲେ, ସେ ବି ପହଞ୍ଚିଗଲେ। ବର୍ତ୍ତମାନ ସୁଦ୍ଧା ଆମେ ରାସ୍ତାରେ ଏଣେ ତେଣେ ବୁଲୁଛୁ। ଆମେ ଏଇଠି ଧାରଣା ପାଇଁ ଆସିନାହାନ୍ତି। This is not ଧାରଣା ପ୍ଲେସ୍ କି ଆପଣ ପୁଲିସ ଧାରଣା ପାଇଁ ପରମିସନ୍ ଦେଇନି। ଯେତେବେଳେ ଆପଣମାନେ ସେଇ ରାସ୍ତାରେ ଏପଟ ସେପଟ ବୁଲୁଛନ୍ତି, ପୁଲିସ ଆପଣଙ୍କୁ କହୁଛି ବିଭିନ୍ନ ରାଲି ଆସୁଛି, ଆପଣ ରାସ୍ତାକୁ ହଟନ୍ତୁ। ମିନ୍ ୱାଇଲ୍ ଆମେ ଶୀର୍ଷ ନେତୃତ୍ୱ ମାନେ ଭାଇମାନେ କଥା ହେଲୁ ଯେ ଆମ ଟିଚର ମାନେ ଯେଉଁମାନେ ଆସିଛନ୍ତି, ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ବାର୍ତ୍ତା ନେଇକରି ଆମେ ଘରକୁ ଯିବା କି କ'ଣ କରିବା ତା ପଦକ୍ଷେପ, ଗୋଟିଏ ଜାଗାରେ କଂଗ୍ରିଗେଟ୍ ହେବ। କଂଗ୍ରିଗେଟ୍ ହେବା ପାଇଁ ହେଲେ ମଧ୍ୟ ଆମକୁ ଗୋଟେ ନିଷ୍ପତ୍ତି ଦରକାର। କାହିଁକି ଭୁବନେଶ୍ୱରରେ ଯେଉଁଠି ଯିବେ ଆପଣ 144 କରିଦିଆଯାଇଛି ବିଧାନସଭା ସେଇ ମେନ୍ ରୋଡ଼ରୁ ଆରମ୍ଭ କରି। ତେଣୁ ଆମେ ପରମିସନ୍ ମାଗିଲୁ ଓଭର ଫୋନ୍। ମୁଁ ଏସିପି ସାର୍ଙ୍କୁ ଫୋନ୍ କଲି, ସେ ସାର୍ ଆମ ଟିଚର ମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ଏଣେ ତେଣେ ଆମେ ବୁଲିବା ଅପେକ୍ଷା ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ବସିବାକୁ ଚାହୁଁଛୁ। ଆଉ କେଉଁଠି ବସିବେ ଆପଣ? ପ୍ରଦର୍ଶନୀ ପଡ଼ିଆ ହେଉଛି ଆମର ସେଫ୍ ପ୍ଲେସ୍, ଆମେ କୁଆଡ଼େ ଯିବୁନି, ସେଇ ଜାଗାରେ ଆମେ ବସିବୁ। ଠିକ୍ ଅଛି, ଆପଣ ସେଠିକି ଯାଆନ୍ତୁ। ତାମାନେ ଆମକୁ କୌଣସି ରିଟର୍ନ ପରମିସନ୍ ମିଳିନି। ପୁଲିସ ଆମକୁ ଓଭର ଫୋନ୍ରେ ବି କହିଲେ ଆପଣ ସେଠିକି ଯାଇପାରିବେ। ତେଣୁ ଆପଣମାନେ କିଲୋମିଟର ଦେଢ଼ କିଲୋମିଟର ଚାଲି ଚାଲି ଏଇଠି ସମସ୍ତେ କଷ୍ଟରେ ଏଇଠି ଆସି ପହଞ୍ଚିବେ। ଯଦି ଆମେ ଏଇଠି ବି ଆଉଲିଂ କରିବା, within no time we have to vacate this place. ତେଣୁ ମୋ କହିବା କଥା, ଆମେ ଶିକ୍ଷକ, ଆମେ ଆମ ଦୁଃଖ ନେଇକି ଆସିଛନ୍ତି। ଆମେ କୋଉଠି ପଥରରେ ମୁଣ୍ଡ ବାଡ଼େଇଲେ ଆମ ଦୁଃଖ ଦାବି ପୂରଣ ହେଇଯିବ ନାହିଁ କିମ୍ବା।
ନେତୃତ୍ୱକୁ ବିଭିନ୍ନ ତାଚ୍ଛଲ୍ୟ କରି କହିଲେ, ଜଣେ କହୁଛନ୍ତି ଆପଣ ଆମ ପିଲାଙ୍କୁ କହୁଛନ୍ତି, ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ରହିବା, ପାଳି ଆସିଲେ କହିବା। ଟ୍ରେନିଂରେ ଆମେ ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି ଏଜ ଏ ରିସୋର୍ସ ପର୍ସନ, କିନ୍ତୁ ଆମେ ଆମ ପାଖରେ ସେଟାକୁ ଆପ୍ଲିକେବଲ୍ କରିପାରୁନାହାନ୍ତି। ତେଣୁ ଜଣେ ଆପଣ ଯଦି ଆପଣ ନେତୃତ୍ୱ ଆମକୁ ବାଛିଛନ୍ତି, ଯଦି ଆମ ପାଖରେ କ୍ୱାଲିଫିକେସନ୍ ନାହିଁ ବା ମାନେ ସରି ପାରିବା ଭଳି ଆମ ପାଖରେ ଦକ୍ଷତା ନାହିଁ, ଆମେ ତ ଆପଣଙ୍କୁ କହିଛୁ। ଗତକାଲି ବି ବିଭିନ୍ନ ଗ୍ରୁପରେ ସମାଲୋଚନା ଲେଖାହେଉଛି, କିଏ ଲେଖୁଛି ରାଜେଶ ମହାନ୍ତି ଗ୍ରୁପ ପୁଣି ଆନ୍ଦୋଳନକୁ ଦିଗହରା କରିଥିଲା, ତାର ବଂଶ ବୁଡ଼ିଯାଉ। କିଏ ଲେଖିଲା ବ୍ରହ୍ମା ମହାରଣା ଏହା କହିଥିଲା, ଏମିତି ହେଲା, ତେଣୁ ତା ବଂଶ ବୁଡ଼ିଯାଉ। ଇଏ କ'ଣ ଗୋଟେ ଶିକ୍ଷକଙ୍କର ସାର୍ ଆପଣଙ୍କ ଘର ପରିବାର ଏହା କରୁଛନ୍ତି? ଆମେ ଦାବି ପୂରଣ ପାଇଁ ଆପଣ ଯେମିତି ଆସୁଛନ୍ତି, ଟଙ୍କାଏ ବଢ଼ିଲେ ମୋର ବି ବଢ଼ିବ, କିନ୍ତୁ ଅନ୍ୟକୁ ତାଚ୍ଛଲ୍ୟ କରି, ଅନ୍ୟକୁ ଅପମାନିତ କରି ଆପଣ ଯେତେ ମେଣ୍ଟାଲ ସାଟିସ୍ଫାକ୍ସନ ପାଉଥିବେ, ଆପଣ ନିଜେ ହିଁ ଜାଣିବେ। ତେଣୁ ମୋ କହିବା କଥା ହେଲା, ଆମର ସମସ୍ତେ ବର୍ତ୍ତମାନ ଆମେ ଗୋଟେ ଶୀର୍ଷ ନେତୃତ୍ୱ ଆଲୋଚନା କରିଛୁ, ଆପଣମାନେ ଆସିଛନ୍ତି, ଆମେ ଆଜି ଏଠି ଧାରଣା କଣ୍ଟିନ୍ୟୁ କରିପାରିବୁ। ସେଇଟା ସମସ୍ତଙ୍କର ବାର୍ତ୍ତା। ଆମେ ଯାହା ବାହାରେ ଆଲୋଚନା କରି ଆସିଛୁ, ଧାରଣା ଆମକୁ ଯେହେତୁ ପରମିସନ ନାହିଁ, ଆମେ ଏଇ ପ୍ଲେସ୍ରେ ବି ବସିପାରିବୁ। ଆପଣ କହିବେ ନାହିଁ, ଆମେ କାଲିଠୁ ଯାଇକି ବ୍ଲକରେ ବସିବୁ, ଆପଣ ଏକଥା କହିବେ। ଆପଣ ବ୍ଲକରେ ବସିବା ଭଳିଆ ପରିସ୍ଥିତି ବର୍ତ୍ତମାନ ଆଜି ନାହିଁ। ବାସ୍ତବ କଥାକୁ ସ୍ୱୀକାର କରିକି ଆମେ କହିବାକୁ ଯାହା ଆମେ ନିଷ୍ପତ୍ତି କରୁଛୁ ବର୍ତ୍ତମାନ ଶୀର୍ଷ ନେତୃତ୍ୱ, ମୋର ବ୍ୟକ୍ତିଗତ ନାହିଁ ଯେ ରାଜେଶ ମହାନ୍ତି କହିଲେ ଆମେ ଉଠିଗଲୁ ବୋଲି କହିବେନି, ପୁଣି ପଛରେ ଲେଖିଦେବେ ରାଜେଶ ମହାନ୍ତି ପୁଣି ଘୁଚେଇ ଦେଲା। ଆମେ ବର୍ତ୍ତମାନ ଆମକୁ ବି ବିଭିନ୍ନ ଜାଗାରୁ ନେଗୋସିଏସନ ଆସୁଛି, ଆପଣ ଆସନ୍ତୁ ଆଲୋଚନା କରିବା, କିଛି ଗୋଟେ ନିର୍ଯାସ ବାହାରୁ ଶିକ୍ଷକଙ୍କୁ ଦିଆଯାଉ, ସେଇ ବାଟରେ ବି ଆମେ କାମ କରୁଛୁ, ଆମେ ସମସ୍ତଙ୍କର କନସେଣ୍ଟ ନେଇକି। ତେଣୁ ଆମକୁ ବି କାମ କରିବାକୁ ସୁଯୋଗ ଦିଅନ୍ତୁ। ତେଣୁ ଆପଣମାନେ ମଧ୍ୟ ଦିଗହରା ନ ହୁଅନ୍ତୁ, ସେଥିପାଇଁ ଆମେ ଆପଣଙ୍କୁ ଏଠିକି ଡାକି ଆଣିଛୁ। ଆପଣ ଏଠି ବସନ୍ତୁ, ଆପଣମାନଙ୍କର ଭାବାବେଗ ଅଛି, ଭାବାବେଗରେ କୌଣସି କାମ ହୁଏ ନାହିଁ, ବାସ୍ତବରେ ହୁଏ। ଆପଣ 314 ବ୍ଲକରେ ଆମେ ଆଜି ମାସ୍ ଦେଇଯିବୁ, ବ୍ଲକ ପଏଣ୍ଟରେ ବସିବୁ, କାଲିକି ଆପଣ କରିପାରିବେ କୁହନ୍ତୁ? କୌଣସି ଜାଗାରେ ଏଇଟା ସମ୍ଭବ? 21 ତାରିଖରୁ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଏକ୍ଜାମ ଷ୍ଟାର୍ଟ ହେଉଛି। ଆପଣ କହିଲେ ଆମେ ସିଆର୍ସି ଛାଡ଼ିଦେବୁ, ଏଇ ମଳୟ ଭାଇ ବସୁଛନ୍ତି, ଅନ୍ୟ କୋଷାକୋଣା ବ୍ଲକ, ରାୟଗଡ଼ା ପାଖରେ ଅନ୍ୟମାନେ କେତେ ଜଣ ଛାଡ଼ିଦେଲେ? 314 ବ୍ଲକର ସମସ୍ତେ ସିଆର୍ସି ଛାଡ଼ିଦେଲେ କି? କେହି ଛାଡ଼ିନାହାନ୍ତି। ଆମେ ଗୋଟେ ହୁଇମ୍ରେ କହିଲୁ ଡ୍ରେସ୍ କୋଡ୍, ଆମେ ଡ୍ରେସ୍ କୋଡ୍ ଯଦି ବର୍ଜନ କରିବା ସେ କଥା ବି ଆମେ ଆଲୋଚନା କରୁଛୁ। ଯଦି ବର୍ଜନ କରିଛନ୍ତି ତାହେଲେ ଡ୍ରେସ୍ କୋଡ୍ ଆମେ କୌଣସି ହାଲତରେ ଆଉ ସ୍କୁଲ ଗଲେ ପିନ୍ଧିବା ନାହିଁ, ସେ ନିଷ୍ପତ୍ତି ବି ହେଇଛି। ଆପଣ ଯେଉଁ ଭାଇମାନେ ଆମେ ବସୁଛୁ, ଆମେ ବାହାରେ ଯାଇ କଥା ହେଉଥିଲୁ, ସେଇ ନିଷ୍ପତ୍ତି ହେଇଛି ଆମେ ଡ୍ରେସ୍ କୋଡ୍ ୟୁଜ୍ କରିବୁ ନାହିଁ, କିନ୍ତୁ ବ୍ଲାକ୍ ବେଲ୍ଟ ପିନ୍ଧିବା ନାହିଁ, ରେଗୁଲାର ବ୍ଲାକ୍ ବେଲ୍ଟ ପିନ୍ଧା ଯାଇପାରିବ ନାହିଁ, ଆମେ ସେଇଟା ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ କିଛି ଆଭାସ ଆସୁଛି, ଆପଣ ଆସନ୍ତୁ କଥା ହେବା କି କ'ଣ କରିବା, କେମିତି ଶିକ୍ଷକଙ୍କ ସମସ୍ୟା ସମାଧାନ କରାଯାଇପାରିବ। ତେଣୁ ହୁଏତ ଆମକୁ ସେଇଥିପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ଆବଶ୍ୟକ। ତେଣୁ ମୁଁ ଆପଣଙ୍କୁ ନିବେଦନ, ଆପଣଙ୍କର ମନର କ୍ଷୋଭକୁ ଆମେ ବି ବୁଝୁଛୁ। ଆମେ ବି ଦୀର୍ଘ ବର୍ଷ ହେଲା ଏକ ମସିହାରୁ ଆମେ ବିଭିନ୍ନ ପର୍ଯ୍ୟାୟରେ କିଏ ଜିଲ୍ଲା, ବ୍ଲକ, ରାଜ୍ୟରେ ନେତୃତ୍ୱ ନେଇ ଆସିଥିଲୁ। ଇଏ ବି ଗୋଟେ ଐତିହାସିକ ଜିନିଷ ହେଇଛି। ଏ ସରକାର ଏତେ ଦମ୍ଭରେ ଅଛନ୍ତି ଯୋଉଟାକି ଆମକୁ ପରମିସନ ଦେବାକୁ।
ଦଫା ଦାବି ହେଉଛି ଆମର ମୌଳିକ ଅଧିକାର। ଆମର ଯୋଗ୍ୟତା
ତେଣୁ ଆମେ ହାରିନାହାନ୍ତି। ଆପଣ ଭାବନ୍ତୁ ଯେ ଆମେ ହାରିଯାଇଛୁ, ସରକାର ହାରିଛନ୍ତି। ସରକାର ଯଦି ଗଣତନ୍ତ୍ର ରାଷ୍ଟ୍ର ଆମକୁ ଦାବି ପରମିସନଟା ଦେଇଥାନ୍ତେ, ଆମେ ଆମର ଦାବିଟା ଉପସ୍ଥାପନା କରିଥାନ୍ତେ। ସେ କହିବେ ଭାଇ ଆପଣଙ୍କ ଦାବି ଆମେ ଶୁଣିଲୁ, ଆପଣ ଯାଆନ୍ତୁ, ଆମେ ଯିବା କି ନ ଯିବା ଆମେ ନିଷ୍ପତ୍ତି କରିଥାନ୍ତୁ। କିନ୍ତୁ ଦାବି ଶୁଣିବା ପାଇଁ ତ କିଛି ଅସୁବିଧା ନଥିଲା।
ଆମମାନଙ୍କର
ତେଣୁ ନିଷ୍ପତ୍ତି ଏହା ହେଇଛି। ବାକି ଅନ୍ୟ ଆମର ସଭାପତି ମଣ୍ଡଳୀରୁ ଆପଣ ତିନି ଜଣଙ୍କୁ କହିବା ପାଇଁ କହିଛନ୍ତି, ସେ ବି ତାଙ୍କ ମତ ରଖନ୍ତୁ, ଯାହା ଆମେ ଆଲୋଚନା କରୁଛୁ। ଏ ମତ ସମସ୍ତଙ୍କର ମତ, ଏ ମତ ଉପରେ ଯଦି କାହାର ଦ୍ୱିମତ ଅଛି ସେ ବି କୁହନ୍ତୁ। ତେଣୁ ଆମେ ଏଇଠୁ ଯିବା, ସ୍କୁଲ ପଏଣ୍ଟକୁ ଯିବା, ସ୍କୁଲ ପଏଣ୍ଟରେ କଣ୍ଟିନ୍ୟୁ କରିବା। ତା ପରବର୍ତ୍ତୀ ନିଷ୍ପତ୍ତି ଇସି ବସିବ, ଆମର ଏକ୍ଜିକ୍ୟୁଟିଭ କମିଟି ବସିବେ, ବସି ଆପଣମାନଙ୍କୁ ଯେମିତି ଆମେ ବାର୍ତ୍ତା ଦେଉଥିଲୁ ଆମ ରିଟର୍ନ ପ୍ୟାଡ୍ ୟୁପିଡିଏଫ୍ର, ସେ ରିଟର୍ନ ପ୍ୟାଡ୍ ଆମେ ଆପଣଙ୍କୁ ଜଣାଇବୁ। ଇଏ ଥିଲା ମୋ ପାଇଁ ସମସ୍ତଙ୍କ ତରଫରୁ ବାର୍ତ୍ତା। ଧନ୍ୟବାଦ।